ଓମିକ୍ରନ୍ ଆଶଙ୍କା ଭିତରେ କିଶୋରଙ୍କୁ ଟିକାକରଣ। 15ରୁ 18 ବର୍ଷ ବର୍ଗରେ 939ଟି ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ରରେ ପିଲାଙ୍କୁ ଟିକା ଦିଆଯାଉଛି। ପ୍ରଥମ ଦିନରେ ପ୍ରତି କେନ୍ଦ୍ରରେ ଦିଆଯିବ 250 ଟିକା। 35ଟି କେନ୍ଦ୍ରରେ ଚାଲିଛି ଟିକାକରଣ। ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ବିଦ୍ୟାଳୟ ପରିସରରେ ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଟିକାକରଣ ଚାଲିବ। ବିଏମ୍ସି କର୍ତ୍ତୃପକ୍ଷ ବିଭିନ୍ନ ଟିକା କେନ୍ଦ୍ର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅପରାହ୍ନରେ ବି ଟିକାକରଣ ବ୍ୟବସ୍ଥା କରାଯାଇଥିବା ବିଏମ୍ସି ଅତିରିକ୍ତ କମିଶନର ସୂଚନା ଦେଇଛନ୍ତି। 15ରୁ 18 ବର୍ଷ ବୟସ୍କ ବର୍ଗଙ୍କୁ କେବଳ କୋଭ୍ୟାକ୍ସିନ୍ ଟିକା ଦିଆଯିବ। ରାଜ୍ୟରେ 15 ଲକ୍ଷ କୋଭ୍ୟାକ୍ସିନ୍ ଟିକା ମହଜୁଦ ରହିଛି। ରାଜ୍ୟରେ ପ୍ରାୟ 23 ଲକ୍ଷ କିଶୋର କିଶୋରୀ ଟିକା ନେବେ। ମାସେ ଭିତରେ ସବୁ ପିଲାଙ୍କୁ ପ୍ରଥମ ଡୋଜ୍ ଦେବାକୁ ଲକ୍ଷ୍ୟ ରହିଛି। ବସ୍ତି ପିଲାଙ୍କ ପାଇଁ ସ୍ୱତନ୍ତ୍ର ଟୋକନ ବ୍ୟବସ୍ଥା କରାଯାଇଛି। 31 ଡିସେମ୍ବର 2007 ସୁଦ୍ଧା ଜନ୍ମ ହୋଇଥିବା ସମସ୍ତ ଛାତ୍ରଛାତ୍ରୀ ଟିକାକରଣରେ ଅନ୍ତର୍ଭୁକ୍ତ ହେବେ। ଦଶମ, ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲୁଥିବାରୁ ପ୍ରଥମେ ନବମ ଓ ଏକାଦଶ ଶ୍ରେଣୀର ପିଲାଙ୍କୁ ଟିକା ଦିଆଯିବ। 8 ତାରିଖ ପରେ ଦଶମ ଓ 11 ତାରିଖ ପରେ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଟିକା ନେବେ। ପ୍ରଥମ ଟିକା ନେବାର 40 ଦିନ ଭିତରେ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ। ଜାନୁଆରୀ 31 ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବାକୁ ଲକ୍ଷ୍ୟ ରଖାଯାଇଛି। କୋଭିଡ ଆକ୍ରାନ୍ତ ହୋଇଥିଲେ 3 ମାସ ପରେ ଟିକା ନେବେ ଛାତ୍ରଛାତ୍ରୀ।
ଓଡ଼ିଶା ସରକାରଙ୍କର ମୁଣ୍ଡେଣ୍ଡ ଅଛି ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ସେଇ କନସେପ୍ଟକୁ ଆରମ୍ଭ କରି ଆଜି 3 ତାରିଖରୁ ଆମେ ଷ୍ଟାର୍ଟ କଲୁ 15ରୁ 18 ବର୍ଷର କିଶୋର କିଶୋରୀମାନଙ୍କର ଟିକାଦାନ କାର୍ଯ୍ୟକ୍ରମ। 8ଟାରୁ 1 ପର୍ଯ୍ୟନ୍ତ 35ଟି ଷ୍ଟେସନରେ all over Bhubaneswar Municipal Corporation vaccination କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖିବାକୁ ପାଇଥିବେ, ଅନଲାଇନରେ ସ୍ଲଟ୍ ବୁକିଂର ବ୍ୟବସ୍ଥା ଅଛି 150, ଅଫଲାଇନରେ ମଧ୍ୟ ସ୍ଲଟ୍ ଅଛି। ତେଣୁ ଯେଉଁମାନେ ନେଇନାହାନ୍ତି ବା ନେବାର ତ ଏବେ ଫାଷ୍ଟ ଆରମ୍ଭ ହେଲା, ସମସ୍ତଙ୍କୁ ଅନୁରୋଧ, ପାଖାପାଖି 70,000 କିଶୋର କିଶୋରୀ ସେଇ ଏଜ୍ ଗ୍ରୁପ୍ର ଲୋକଙ୍କୁ ଆମେ ଟୀକା ଦେବା ପ୍ଲାନ୍ କରିଛୁ। ସେଥିପାଇଁ ଆଉ ଦରକାର ପଡ଼ିଲେ ବହୁତ ଜାଗାରେ ନୂଆ କରି ଷ୍ଟେସନ ଖୋଲିବୁ, looking at the slot as well as ଲୋକଙ୍କ କ୍ରାଉଡ଼। ଆଉ ସେଥିରେ କୁହାହେଇଛି ସମସ୍ତେ ଯେହେତୁ ମାନେ ୟଙ୍ଗ ଷ୍ଟେଜ୍ର ଅଛନ୍ତି, ତାଙ୍କର ଅବଜରଭେସନଟାକୁ ବେଶୀ ମ୍ୟାଣ୍ଡେଟ୍ ରଖିବା ପାଇଁ, କାରଣ ଇମିଡ଼ିଏଟଲି ସମସ୍ତେ କେୟାରଫୁଲ୍ ହେବେନି, ଟୀକାଟା ନେଇକି ପଳେଇବେ, ଦୌଡ଼ିବେ, ଖେଳିବେ, ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଥାଇପାରେ, କିଏ ଟ୍ୟୁସନ୍ ଯିବ। ସୋ ସେଥିଲାଗି ଆମ ତରଫରୁ ଗୋଟେ ସତର୍କତାମୂଳକ ଅବଲମ୍ବନ କରାହେଉଛି, ମ୍ୟାଣ୍ଡେଟରିଲି ଅବଜରଭେସନଟା ଆମେ ମେଣ୍ଟେନ୍ କରୁଛୁ।
ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ସମ୍ମୁଖ ପ୍ରକାଶ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରକାଶ, କିଶୋରଙ୍କୁ ଟିକାକରଣ ଆରମ୍ଭ ହୋଇଛି, କିଭଳି ଚାଲିଛି ବ୍ରହ୍ମପୁରରେ ଟିକାକରଣ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ଯେ ବ୍ରହ୍ମପୁର ସହର କଥା ଯଦି ଆମେ ଦେଖୁଛେ, ତାହେଲେ ଟୋଟାଲ 10ଟି କାଉଣ୍ଟର ଖୋଲା ହେଇଛି। କିନ୍ତୁ ସେ 10ଟି କାଉଣ୍ଟର ମଧ୍ୟରୁ 8ଟି କାଉଣ୍ଟରରେ ଯୋଉ 15+ ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ ଟିକାକରଣର ବ୍ୟବସ୍ଥା କରାଯାଇଛି। ଇଏ ଗୋଟେ କାଉଣ୍ଟରରେ ଆମେ ଆସି ପହଞ୍ଚିଛୁ ଖୋଡ଼ାସିଂ ଅଞ୍ଚଳରୁ, ଯୋଉଠିକି ଆମେ ଦେଖୁଛୁ ଯେ ବିଶେଷ କରି ଯୋଉ 15 ପ୍ଲସ୍ର ପିଲାମାନେ, ଯୋଉମାନେ କି 18 ବୟସ ତଳକୁ ଅଛନ୍ତି, ବର୍ଷ ବୟସ ତଳକୁ ଅଛନ୍ତି, ସେମାନେ ଟିକେ ଆଗ୍ରହ ପ୍ରକାଶ କରୁଛନ୍ତି। ତ ଆମେ ଦେଖୁଛେ ଯେ କିଛି ଯୋଉ ଷ୍ଟୁଡେଣ୍ଟ ଶ୍ରେଣୀର, ଅର୍ଥାତ୍ ଛାତ୍ର ଶ୍ରେଣୀର ପିଲାମାନେ ଆସି ଟୀକା ସେମାନେ ନେଇସାରିଛନ୍ତି। ବର୍ତ୍ତମାନ ସେମାନେ ବିଶ୍ରାମ ନେଉଛନ୍ତି, କାରଣ ଗୋଟେ ଅବଜରଭେସନ ତାଙ୍କୁ ବି ରଖିବା ପାଇଁ ତାର ଗୋଟେ ନିୟମ ଅଛି। ତ ପୂର୍ବରୁ ଆମେ ଦେଖୁଥିଲେ ଯେ ଯେମିତିକି ପ୍ରଥମେ କରୋନା ଯୋଦ୍ଧାଙ୍କ ଉପରେ ଗୁରୁତ୍ୱ ଦିଆହେଲା, ସେମାନଙ୍କୁ ଟୀକାକରଣ କରାହେଲା। ଏହାପରେ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀଙ୍କୁ ଦିଆହେଲା, ସିନିୟର ସିଟିଜେନ ମାନଙ୍କୁ ଦିଆହେଲା। ତାପରେ କଥା ଉଠିଲା 18+ ସେମାନଙ୍କୁ ଦିଆହେଲା। ତ ବର୍ତ୍ତମାନ ଯେହେତୁ ଗୋଟେ ଜୀବନଟା ସମସ୍ତଙ୍କ ପାଇଁ ଗୋଟେ ମୂଲ୍ୟବାନ, ଜୀବନ ଯଦି ଅଛି ତାହେଲେ ଆଗକୁ ଜୀବିକା ମଧ୍ୟ ରହିପାରିବ। ଏଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ 15 ପ୍ଲସ୍କୁ ଟୀକାକରଣ କରିବା ପାଇଁ ମଧ୍ୟ ବର୍ତ୍ତମାନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଦେଖୁଛେ ଯେ ବିଶେଷ କରି ବର୍ତ୍ତମାନ ଯେଉଁ କଲେଜ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ କି 15+ କଥା ଯଦି ଆମେ କହିବା, ଏପରିକି ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ସେଇ କ୍ୟାଟେଗୋରୀରେ ଆସୁଛନ୍ତି, ଏହା ସହିତ କଲେଜ ଛାତ୍ରଛାତ୍ରୀମାନେ ଆସୁଛନ୍ତି। ତ ସେମାନଙ୍କ ମହଲରେ ବର୍ତ୍ତମାନ ଟିକେ ଆଗ୍ରହ ପ୍ରକାଶ ପାଇଛି, କାରଣ ଆଜିଠାରୁ ସେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପୂର୍ବରୁ ଆମେ ଦେଖୁଥିଲେ ଯେ 18+ ଯେତେବେଳେ ହେଉଥିଲା, ସେତେବେଳେ ବହୁ ସଂଖ୍ୟାରେ ମଧ୍ୟ ସେଇ କ୍ୟାଟେଗୋରୀର ପିଲାମାନେ ଆସୁଥିଲେ, କଲେଜ ଛାତ୍ରଛାତ୍ରୀଙ୍କ କଥା ଆମେ କହିପାରିବା। ବର୍ତ୍ତମାନ ଆମେ ଦେଖୁଛେ ଯେ ସେଠିରେ ସ୍କୁଲ ଛାତ୍ରଛାତ୍ରୀ ବର୍ତ୍ତମାନ ପୁଣି ଥରେ ଯୋଡ଼ି ହେଇଗଲେଣି, କାରଣ 15+ ବର୍ତ୍ତମାନ ଯେଉଁ ଦିଆହେଉଛି ବ୍ରହ୍ମପୁର ସହରରେ, ଏଥିପାଇଁ 8ଟି କାଉଣ୍ଟର ଖୋଲାଯାଇଛି। ତ ଯେଉଁ ପରିଚାଳନା ସମସ୍ତେ କରୁଛନ୍ତି, କୋଉ ପ୍ରକାର ପରିଚାଳନା କରୁଛନ୍ତି, ସେ ବାବଦରେ ଆମେ ଟିକେ ପଚାରିବା। ସାର୍, କ'ଣ କହିବେ ସାର୍, କେମିତି ବର୍ତ୍ତମାନ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ବ୍ରହ୍ମପୁର ମହାନଗର 10ଟା ସେଣ୍ଟରରେ ଚାଲିଛି ଟୀକାଦାନ ପ୍ରକ୍ରିୟା। ସକାଳ 9ଟାରୁ ଆମର ଷ୍ଟାର୍ଟ ହେଇସାରିଲାଣି ଟୀକାଦାନ ପ୍ରକ୍ରିୟା। ଆଉ ପିଲାମାନେ ବି ଇଚ୍ଛୁକ ଅଛନ୍ତି, ଆସୁଛନ୍ତି, ନେଉଛନ୍ତି। ଆମେ 2ଟା ଫେଜ୍ରେ ଦେଉଛୁ। ପ୍ରଥମ ଫେଜ୍ରେ 9ଟାରୁ 1 ପର୍ଯ୍ୟନ୍ତ ବା 2ଟା ପର୍ଯ୍ୟନ୍ତ ଆମେ ଦେଉଛୁ କୋଭାକ୍ସିନ୍। ଯେଉଁମାନେ ପିଲା 15 ବର୍ଷରୁ 18 ବର୍ଷ ପିଲା, ସେମାନଙ୍କର ଚାଲିବ କଣ୍ଟିନ୍ୟୁ 9ଟାରୁ 5ଟା ପର୍ଯ୍ୟନ୍ତ। ବଟ୍ ତାପରେ ଆମର କୋଭିସିଲ୍ଡ ଯେଉଁମାନେ ଅଛନ୍ତି ବା କୋଭାକ୍ସିନ୍ ସେକେଣ୍ଡ ଡୋଜ୍ ଯେଉଁମାନେ ଅଛନ୍ତି,
ପୂର୍ବରୁ ଯେଉଁମାନେ ସବୁ ନେଇସାରିছে ତାଙ୍କ ପାଇଁ। କିନ୍ତୁ ଆମେ ଦେଖୁଛେ ଯେ ଯୋଉ 10ଟି ଟୋଟାଲ କାଉଣ୍ଟର କରାଯାଇଛି, ସେଥିରୁ 8ଟି କାଉଣ୍ଟରରେ ଏ ପ୍ରକାର ବ୍ୟବସ୍ଥା ଉପଲବ୍ଧ ଅଛି, ଯୋଉଠିକି 15+ ପିଲାମାନେ ଟୀକା ନେଇପାରିବେ। ତ ଏଠି ଆମେ ଦେଖୁଛେ ଯେ କିଛି ପିଲାମାନେ ଟୀକା ନେଇଛନ୍ତି, ସେମାନେ ବର୍ତ୍ତମାନ ଟିକେ ବିଶ୍ରାମ ନେଉଛନ୍ତି, କାରଣ ତାଙ୍କୁ କୁହାହଉଛି। କ'ଣ କହିବେ ବାପା? ଟିକେ ଠିଆ ହେଲୁ ବାପା। କ'ଣ କହ, କେତେ ମନରେ ଟିକେ ଅନ୍ୟମାନେ ଯେତେବେଳେ ଟୀକା ନେଉଥିଲେ, ଘରର ଲୋକ ହୁଅନ୍ତୁ କିମ୍ବା ସାଙ୍ଗସାଥି ଯେଉଁମାନେ ବୟସ୍କ ଯାକ, ସେତେବେଳେ ମନରେ ଟିକେ ଆସୁଥିଲା କି ଯେ ଆମ ପାଳି କେବେ ପଡ଼ିବ ବୋଲି?
ହଁ ସାର୍, ଆସୁଥିଲା।
କିଏ କହିଲା ନା ତମେ ନିଜେ ଆସିଲ?
କହିଲା ଆସିଲୁ।
କିଏ କହିଲେ?
ମାନେ କଲେଜ ପିଲା ଭାଇଜା ମାନେ ଆମର।
କଲେଜ ତରଫରୁ କୁହାଗଲା। ଓକେ।
ସାର୍, କଲେଜ ତରଫରୁ କହିଲେ ଆମକୁ ଟିକେ ଟୀକା ନିଅନ୍ତୁ, କେନ୍ଦ୍ରରେ କରୋନା ଟିକେ ରୋକିବା ପାଇଁ।
ଘର ଲୋକଙ୍କୁ ଜଣେଇଛ?
ହଁ ସାର୍।
କ'ଣ କହିଲେ ଘର ଲୋକ?
ଘର ଲୋକଙ୍କୁ ଆଜି ଟୀକା ନେବି ବୋଲି ଜଣାଇଛି।
କାଟିଲା ଟୀକା ନେଲ? କାଟିଲା?
କିଛି ନାହିଁ।
ମୁଣ୍ଡ ବୁଲେଇଲା? କିଛି ନାହିଁ, ପୁରା ଠିକ ଠାକ ନାଇଁ କି? ପୁରା ସ୍ମାର୍ଟ ବୟ। ଆଉ ପଚାରିବା, ଜଣେ ଝିଅ ବି ଟୀକା ନେଇଛନ୍ତି, କ'ଣ କହିବେ?
ये बहुत अच्छा इनिशिएटिव है। बहुत टाइम से वेट कर रहे थे इस वैक्सीन का, फाइनली मिला है तो अच्छा है, ये अप्रिशिएटेड ग्रेटली।
ତ ଆଜ୍ଞା, ଆପଣ କ'ଣ କହିବେ ଯେ ବର୍ତ୍ତମାନ ଯୋଉ ପିଲାମାନଙ୍କୁ ଟୀକାକରଣ କରାହଉଛି, 15+ କରାହଉଛି, ସେଇଟା କେତେ ଦୂର ଗ୍ରହଣୀୟ, କ'ଣ ଭାବୁଛନ୍ତି ଆପଣ?
ଏଇଟା ତ ବହୁତ ଭଲ। ମୁଁ ହିନ୍ଦୀରେ କହିବି। बहुत अच्छा है इनिशिएटिव, बहुत अच्छा है। हम लोग वेट कर रहे थे कि बच्चों का कब होगा, क्योंकि वो लोग भी घूमते रहते हैं, उनका भी तो कॉलेज ओपन हो चुका है, एग्जाम्स हो रहे हैं, तो वो बाहर जा रहे हैं, एग्जाम्स दे रहे हैं। तो ये अच्छा इनिशिएटिव है कि बच्चों को भी दिया जा रहा है। उनका भी जितना जल्दी फिनिश हो जाएगा, क्योंकि ओमिक्रॉन आ रहा है, थर्ड वेव आ रहा है, तो उसके लिए ये अच्छा इनिशिएटिव है। Thanks to Narendra Modi.
ବୋଧେ ଗୋଟେ ଭଲ ପଦକ୍ଷେପ ବୋଲି କୁହାଯାଉଛି, କାରଣ ଟୀକାକରଣ ଯଦି କରାଯାଉଛି ତାହେଲେ ଆମେ ସୁନିଶ୍ଚିତ କରିପାରିବା ଯେ ଆମର ଜୀବନ ପ୍ରତି କୌଣସି ପ୍ରକାର ବିପଦ ଆସିବ ନାହିଁ, ଯେପରିକି କୋଭିଡକୁ ନେଇକି। ତ ଏଥିପାଇଁ ଗୋଟେ ସରକାରଙ୍କ ତରଫରୁ ଆ ଉପରେ ଗୋଟେ ବେଶ ଗୁରୁତ୍ୱ ଆରୋପ କରାଯାଇଛି, ଆଉ ତାର ପ୍ରତିଫଳନ ବର୍ତ୍ତମାନ ଆମକୁ ଦେଖିବାକୁ ପାଉଛୁ ଯେ ବ୍ରହ୍ମପୁର ସହର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ପ୍ରକାର ଟୀକାକରଣ କେନ୍ଦ୍ରମାନ ଖୋଲାଯାଇଛି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ, ବ୍ରହ୍ମପୁରରେ କିଭଳି ଭାବରେ ଟିକାକରଣ କେନ୍ଦ୍ରରେ କିଶୋରଙ୍କ ଟିକାକରଣ ଚାଲିଛି ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।